ଓମ୍ ଜଗନ୍ନାଥାୟ ନମଃ ନମଃ। ଦୀପାବଳୀ ପର୍ବ, ଯାହାକି ଦୀର୍ଘ ଦଶନ୍ଧି ପରେ ଏ ବର୍ଷର ଦୀପାବଳୀ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି। ଏ ବର୍ଷର ଦୀପାବଳୀ ଯାହାକି 2 ଦିନ 31 ଅକ୍ଟୋବର ଏବଂ 1 ନଭେମ୍ବର ପାଳନ ହେବାକୁ ଯାଉଅଛି। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏ ବର୍ଷର ଦୀପାବଳୀ ଅତ୍ୟନ୍ତ ସ୍ୱତନ୍ତ୍ର, ଯାହାକି ଦୀର୍ଘ 251 ବର୍ଷ ପରେ ଏକ ବିରଳ ସଂଯୋଗ ଘଟିବାକୁ ଯାଉଅଛି। ଦର୍ଶକ ବନ୍ଧୁ, ଏ ବର୍ଷର ଦୀପାବଳୀ କାଳୀପୂଜା ଦୀପାବଳୀ ଅମାବାସ୍ୟା ପାଳନ ନେଇ ଅନେକ ଲୋକ ଦ୍ୱନ୍ଦ୍ୱରେ ଅଛନ୍ତି। ବିଭିନ୍ନ ପାଞ୍ଜିର ଭିନ୍ନ ଭିନ୍ନ ଦିନ ଧାର୍ଯ୍ୟ କରାଯାଇଛି। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା, ଆପଣଙ୍କର ସମସ୍ତ ପ୍ରକାର ଦ୍ୱନ୍ଦ୍ୱ ଦୂର କରିବା। ଦର୍ଶକ ବନ୍ଧୁ, ପାଞ୍ଜିକା ଅନୁଯାୟୀ ଏ ବର୍ଷ ଯାହାକି ଅକ୍ଟୋବର 31 ତାରିଖ ଦିନ ରାତିରେ ଶ୍ୟାମକାଳୀ ପୂଜା ଅନୁଷ୍ଠିତ ହେବ ଏବଂ ସେହିପରି ଦର୍ଶକ ବନ୍ଧୁ, ନଭେମ୍ବର 1 ତାରିଖ ଦିନ ପ୍ରୟାଶ୍ରାଦ୍ଧ ଏବଂ ଦୀପାବଳୀ ପର୍ବ ପାଳନ କରାଯିବା ପାଇଁକି ବିବେଚନା କରାଯାଇଛି। ତେବେ ଦର୍ଶକ ବନ୍ଧୁ, ସାଧାରଣତଃ ପ୍ରତ୍ୟୁଷ ଏବଂ ପ୍ରଦୋଷ ସମୟକୁ ଭିତ୍ତି କରି ଅମାବାସ୍ୟା ଗଣନା ହୋଇଥାଏ। ଅକ୍ଟୋବର 31 ତାରିଖ ଅପରାହ୍ନ ସମୟରେ ଅମାବାସ୍ୟା ରହୁଥିଲେ ପ୍ରତ୍ୟୁଷ ସମୟରେ ଅମାବାସ୍ୟା ରହୁନଥିବାରୁ ସେଦିନ ମଧ୍ୟରାତିରୁ କାଳୀପୂଜା ଆରମ୍ଭ ହୋଇପାରିବ। ସେହିପରି ଦର୍ଶକ ବନ୍ଧୁ, ନଭେମ୍ବର 1 ତାରିଖ ଦିନ କୁବେର ପ୍ରତ୍ୟୁଷ ଏବଂ ପ୍ରଦୋଷ ସମୟ ଅମାବାସ୍ୟା ରହିଥିବାରୁ ଏହି ଦିନ ପ୍ରୟାଶ୍ରାଦ୍ଧ ଦୀପଦାନ ପାଇଁକି ଅତ୍ୟନ୍ତ ଶୁଭଙ୍କର ବୋଲି କୁହାଯାଇଛି। ଦର୍ଶକ ବନ୍ଧୁ, ଦୀପାବଳୀ 2024 ଆସନ୍ତୁ ଜାଣିବା ଶୁଭ ସମୟ। ଦର୍ଶକ ବନ୍ଧୁ, ପଞ୍ଜିକା ଅନୁଯାୟୀ କାର୍ତ୍ତିକ ମାସ ଅମାବାସ୍ୟା ଦିନ 31 ଅକ୍ଟୋବର ଅପରାହ୍ନ 3ଟା ବାଜି 52 ମିନିଟରୁ ଆରମ୍ଭ ହୋଇ ନଭେମ୍ବର 1 ତାରିଖ 6ଟା ବାଜି 16 ମିନିଟ୍ ପର୍ଯ୍ୟନ୍ତ ଚାଲିବ। ଅକ୍ଟୋବର 31 ତାରିଖରେ ଲକ୍ଷ୍ମୀ ପୂଜା ସହିତ କାଳୀ ପୂଜା ଏବଂ ଘରେ ସମ୍ପୂର୍ଣ୍ଣ ଭାବରେ ସମସ୍ତ ପ୍ରକାର ଶୁଭ ପୂଜା କାର୍ଯ୍ୟ ମଧ୍ୟ କରିପାରିବେ। ଦର୍ଶକ ବନ୍ଧୁ, ଏମିତି ଅନେକ ପାଞ୍ଜିରେ ମଧ୍ୟ କୁହାଯାଇଛି ଯେ ଏହି 31 ତାରିଖ ଦିନ ଯାହାକି ରାତ୍ର କାଳରେ ଅମାବାସ୍ୟା ଥିବାରୁ ଏହି ଦିନ ମଧ୍ୟ ପ୍ରୟାଶ୍ରାଦ୍ଧ ଦେବା ସହିତ ଦୀପାବଳୀ ପର୍ବ ମଧ୍ୟ ପାଳନ କରିପାରିବେ। ଦର୍ଶକ ବନ୍ଧୁ, ଏହି ଅମାବାସ୍ୟା ଯାହାକି 2 ଦିନକୁ ରହୁଅଛି, ତେଣୁକରି ଆପଣମାନେ ଏହି 2 ଦିନରେ ଦୀପାବଳୀ ପର୍ବ ପାଳନ କରିପାରିବେ। ପ୍ରଥମ ଦିନରେ ନିଜ ଘରେ ପାଳନ କରିବା ସହିତ ଦ୍ୱିତୀୟ ଦିନରେ ଦୋକାନ କିମ୍ବା ଅଫିସରେ ପାଳନ କରିପାରିବେ, ଯାହାକି ଏହି ସମକ୍ଷ 2 ଦିନକୁ ରହିଅଛି। 31 ତାରିଖ ରାତ୍ର ସମୟରେ ଥିଲାବେଳେ 1 ତାରିଖ ଦିନ ସନ୍ଧ୍ୟା ସମୟ ଯାଙ୍କେ ରହିଛି। ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିନ୍ତ ଭାବରେ ଏବେ ଆପଣଙ୍କ ଦ୍ୱନ୍ଦ୍ୱ ଦୂର କରିସାରିଥିବେ। ଯେଉଁଦିନ ଦୀପାବଳୀ ପାଳନ କରାଯିବ, କେଉଁ ଦିନ ଦୀପାବଳୀ ପାଳନ କରାଯିବ, ନିଶ୍ଚିନ୍ତ ଭାବରେ ଆପଣ 1 ତାରିଖ ଦିନ ଦୀପାବଳୀ ପର୍ବ ପାଳନ କରିବେ, ଯାହାକି ଗୃହସ୍ଥମାନଙ୍କ ପାଇଁ ଏହି ପାଞ୍ଜିକାରେ ଲେଖାଯାଇଛି। ଏବଂ ସେହିପରି ଦର୍ଶକ ବନ୍ଧୁ, 1 ତାରିଖ ଦିନ ଶ୍ରୀମନ୍ଦିରରେ ଦୀପ ଲାଗି ଅମାବାସ୍ୟା ପାଳନ କରାଯିବ। କାରଣ ଦର୍ଶକ ବନ୍ଧୁ, ଏହି ଦିନ ପ୍ରତ୍ୟୁଷ ଏବଂ ପ୍ରଦୋଷ ସମୟ ରହିଅଛି ଏବଂ ଏହି ଦିନ ଶ୍ରୀମନ୍ଦିରରେ ଦୀପାବଳୀ ପର୍ବ ପାଳନ କରାଯିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜାଣିଲେ ଯେ କି କେଉଁ ଦିନ ଦୀପାବଳୀ ପର୍ବ ପାଳନ କରାଯିବ। ହିନ୍ଦୀ ଧର୍ମ ଅନୁଯାୟୀ ଆଲୋକର ପର୍ବ ଦୀପାବଳୀ ବୋଲି କୁହାଯାଏ। ପ୍ରତିବର୍ଷ କାର୍ତ୍ତିକ ମାସ କୃଷ୍ଣପକ୍ଷ ଅମାବାସ୍ୟା ଦିନ ଦୀପାବଳୀ ପର୍ବ ପାଳନ କରାଯାଏ। ତେବେ ଦର୍ଶକ ବନ୍ଧୁ, ଏହି ଦିନ ମା ଲକ୍ଷ୍ମୀଙ୍କ ସହିତ ଗଣେଶ ଏବଂ କୁବେର ଦେବତାଙ୍କୁ ପୂଜା କରାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ବିଶ୍ୱାସ ରହିଛି ଯେ କି ଦୀପାବଳୀ ଦିନ ମା ଲକ୍ଷ୍ମୀ ପୃଥିବୀକୁ ଭ୍ରମଣ କରିବାକୁ ଆସିଥାନ୍ତି ଏବଂ ତାଙ୍କର ଭକ୍ତମାନଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ଯେଉଁ ଘରେ ସ୍ୱଚ୍ଛତା ରହିଥାଏ, ସେ ଘରେ ମା ଲକ୍ଷ୍ମୀ ବାସ କରିଥାନ୍ତି। ଦର୍ଶକ ବନ୍ଧୁ, ଦୀର୍ଘ ଦଶନ୍ଧି ପରେ ଏ ବର୍ଷ ଦୀପାବଳିରେ ଯାହାକି ଗ୍ରହ ନକ୍ଷତ୍ରଙ୍କ ଦ୍ୱାରା ମହାସଂଯୋଗ ବନିବା ପାଇଁ ଯାଉଅଛି, ଯାହାକି ଏହି ସଂଯୋଗ କିଛି ରାଶିର ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭଙ୍କର ହେବାକୁ ଯାଉଅଛି। ତେବେ ଦର୍ଶକ ବନ୍ଧୁ, ଏ ବର୍ଷ ଦୀପାବଳିରେ ଶନିଦେବଙ୍କର ଶଶକ ରାଜଯୋଗ ସୃଷ୍ଟି ହେବା ସହିତ ଲକ୍ଷ୍ମୀନାରାୟଣ ରାଜଯୋଗ ଏବଂ ତ୍ରିପୁଷ୍ପକ ଯୋଗ ସହିତ ସର୍ବାନ୍ତ ସିଦ୍ଧି ଯୋଗ ମଧ୍ୟ ସୃଷ୍ଟି ହୋଇଛି। ଏହାର ପ୍ରଭାବ ସମ୍ପୂର୍ଣ୍ଣ ଭାବରେ 12 ଗୋଟି ରାଶିମାନଙ୍କ ବ୍ୟକ୍ତିମାନଙ୍କ ରାଶିରେ ଦେଖିବାକୁ ମିଳିବ। ଏଥିମଧ୍ୟରୁ ବ୍ୟକ୍ତିମାନଙ୍କ ପାଇଁ ଅନେକ ଶୁଭଦାୟକ ସମୟ ଆରମ୍ଭ ହେବାକୁ ଯାଉଅଛି। ସେହିପରି ଦର୍ଶକ ବନ୍ଧୁ, କିଛି ରାଶିର ବ୍ୟକ୍ତିମାନଙ୍କ ପାଇଁ ଅସୁବିଧାର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ିବ। ଦର୍ଶକ ବନ୍ଧୁ, ଏହି ଦୀପାବଳୀ ଦିନଠାରୁ କେଉଁ ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି, ସ୍ୱୟଂ ମା ଲକ୍ଷ୍ମୀଙ୍କର ବିଶେଷ ଭାବରେ ଆଶୀର୍ବାଦ ରହିବା ସହିତ ପ୍ରଭୁ ଗଣେଶଙ୍କର ଏବଂ କୁବେରଙ୍କର ଆଶୀର୍ବାଦ ମଧ୍ୟ ରହିଛି ଏବଂ ଶନିଦେବଙ୍କର ଶଶକ ରାଜଯୋଗ କାରଣରୁ କେଉଁ ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସେହି ସବୁ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓରୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଏବଂ ସେହିପରି ଦର୍ଶକ ବନ୍ଧୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲନ୍ତୁନି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ପ୍ରଥମ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ମେଷ ରାଶି।
ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ଦୀପାବଳି ଠାରୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେବାକୁ ଯାଉଅଛି, ଯାହାକି ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ଗ୍ରହ ନକ୍ଷତ୍ରଙ୍କର ଦ୍ୱାରା ସୃଷ୍ଟି ହୋଇଥିବା ଶୁଭ ରାଜଯୋଗର ଅତ୍ୟନ୍ତ ଶୁଭ ପ୍ରଭାବ ରହିବା ପାଇଁ ଯାଉଅଛି, ଯାହାଫଳରେ କି ଏହି ରାଶିର ବ୍ୟକ୍ତିମାନଙ୍କର ନୂତନ ଆୟର ଉତ୍ସାହ ଖୋଲିବାକୁ ଯାଉଛି। ବେପାର ବାଣିଜ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ ରହିବ। ବେପାର ବାଣିଜ୍ୟ ବୃଦ୍ଧି ଘଟିବା ସହିତ ଆପଣଙ୍କ ବେପାର ବାଣିଜ୍ୟରେ ପ୍ରଚୁର ପରିମାଣ ଧନ ଲାଭ ହେବ। ଚାକିରି ଖୋଜୁଥିବା ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଭାବରେ ଶୁଭ ସମୟ ଆରମ୍ଭ ହେବାକୁ ଯାଉଅଛି, ଯାହାକି ଖୁବ୍ ଶୀଘ୍ର ଚାକିରି ମିଳିବାର ଅତ୍ୟନ୍ତ ଭାବରେ ସମ୍ଭାବନା ରହିଛି। ଶୁଭ ସମୟ ଆରମ୍ଭ ହୋଇଥିବାରୁ କର୍ମକ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି ପାଇବା। ସେହିପରି ବ୍ୟବସାୟିକ ଏବଂ ଅର୍ଥନୈତିକ କ୍ଷେତ୍ରରେ ଜଡ଼ିତ ଲୋକମାନଙ୍କ ପାଇଁ ପୁରସ୍କାର କିମ୍ବା ସମ୍ମାନ ପାଇବାର ସମ୍ଭାବନା ରହିଅଛି। ଶୁଭ ସମୟ ଆରମ୍ଭ ହୋଇଥିବା ପୁରୁଣା ଋଣରୁ ଆପଣ ଆଶ୍ୱସ୍ତି ପାଇବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ସଫଳତା ପାଇବାର ଯୋଗ ରହୁଛି। ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ କୁଣ୍ଡଳୀରେ ଗ୍ରହ ନକ୍ଷତ୍ରଙ୍କ ଶୁଭ ସ୍ଥିତି ଥିବାରୁ ଘର ପରିବାରରେ ହସଖୁସିର ବାତାବରଣ ଲାଗି ରହିବ ଏବଂ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ରହିବ। ଶୁଭ ସମୟ ଆରମ୍ଭ ହୋଇଥିବାରୁ କୌଣସି ଦୂର ସ୍ଥାନ ଭ୍ରମଣ କରିବାର ଯୋଗ ରହିଛି। ଏହି ସମୟ ଅବଧି ମଧ୍ୟରେ ନୂତନ ଯାନବାହନ କ୍ରୟ କରିବାର ଯୋଗ ରହିବା ସହିତ ନୂତନ ଭୂମି କିଣିବାର ମଧ୍ୟ ଯୋଗ ରହିଛି। ତ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଏହି ଦୀପାବଳିଟି ଅତ୍ୟନ୍ତ ଶୁଭଦାୟକ ହେବ, ଯାହାକି ଏହି ଦୀପାବଳି ଠାରୁ ଆପଣଙ୍କ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେବା ସହିତ ସମସ୍ତ ପ୍ରକାର କାର୍ଯ୍ୟରେ ମଧ୍ୟ ସଫଳତା ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶିଟି ହୋଇଥାଏ, ସହୃଦୟରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବା ବିଲକୁଲ ଭୁଲିବେନି। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ଦ୍ୱିତୀୟ ଭାଗ୍ୟଶାଳୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ଦୀପାବଳି ଦିନଠାରୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେବାକୁ ଯାଉଅଛି। ଏହି ଅବଧି ମଧ୍ୟରେ କର୍ମକ୍ଷେତ୍ରରେ ପଦୋନ୍ନତି ହାସଲ କରିବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଦରମା ବଢ଼ିବାର ମଧ୍ୟ ଅତ୍ୟନ୍ତ ଭାବରେ ଯୋଗ ରହିଛି। ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ବ୍ୟବସାୟୀଙ୍କ ଲାଗି ଅତ୍ୟନ୍ତ ଅନୁକୂଳ ରହିବ ସମୟଟି। ବ୍ୟବସାୟରେ ବହୁତ ଭଲ ଲାଭ କରିବା ସହିତ ଉନ୍ନତି ମଧ୍ୟ କରିବେ ଏବଂ ସେହିପରି ନିଜ ବ୍ୟବସାୟ ବ୍ୟତୀତ କୌଣସି ଏକ ଭଲ ଖବର ମଧ୍ୟ ମିଳିବ। ସେହିପରି ଦର୍ଶକ ବନ୍ଧୁ, ଯେଉଁମାନେ ବିଦେଶରେ ପାଠ ପଢ଼ିବା ପାଇଁ ଚିନ୍ତା କରୁଥିଲେ, ସେମାନଙ୍କର ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଖୁବ୍ ଶୀଘ୍ର ଆପଣଙ୍କୁ ବିଦେଶ ପାଠ ପଢ଼ିବାର ଅତ୍ୟନ୍ତ ଯୋଗ ରହୁଛି। ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନଙ୍କର ଯେଉଁମାନଙ୍କର ଦୀର୍ଘଦିନ ବିବାହର ସ୍ଥିର ହୋଇପାରୁନଥିଲା, ଶୁଭଦିନ ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ଆପଣଙ୍କର ବିବାହ ପ୍ରସ୍ତାବ ଆସିବା ସହିତ ବିବାହ ସ୍ଥିର ହେବାର ଯୋଗ ରହିଛି। ଶୁଭ ସମୟ ଆରମ୍ଭ ହୋଇଥିବାରୁ ଆପଣଙ୍କ ପରିବାର ହସଖୁସିର ବାତାବରଣ ଲାଗି ରହିବା ସହିତ ଏହି ସମୟରେ ଆର୍ଥିକ ସ୍ଥିତି ମଧ୍ୟ ଅତ୍ୟନ୍ତ ଭଲ ରହିବ। ପ୍ରେମୀ ଯୁଗଳଙ୍କ ପାଇଁ ସମୟ ଅତ୍ୟନ୍ତ ଅନୁକୂଳ ରହିବ। ସେହିପରି ଦର୍ଶକ ବନ୍ଧୁ, ଶୁଭ ସମୟ ଥିବାରୁ ଏହି ସମୟ ଅବଧି ମଧ୍ୟରେ ନୂତନ ଯାନବାହନ କିଣିବାର ଯୋଗ ରହିବା ସହିତ ନୂତନ ଆଭୂଷଣ କିଣିବାର ମଧ୍ୟ ଅତ୍ୟନ୍ତ ଶୁଭଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଦୀପାବଳିଟି ଯାହାକି ଅତ୍ୟନ୍ତ ଶୁଭଦାୟକ ରହିବ। ଗ୍ରହ ନକ୍ଷତ୍ର ଶୁଭ ସ୍ଥିତି ସହିତ ମା ଲକ୍ଷ୍ମୀଙ୍କର ବିଶେଷ ଭାବରେ ଆଶୀର୍ବାଦ ରହିବ, ଯାହାଫଳରେ ଆପଣଙ୍କ ଦୀର୍ଘଦିନ ଅଟକି ରହିଥିବା କାର୍ଯ୍ୟ ପୂର୍ଣ୍ଣ ହେବ, ସମସ୍ତ କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ସହୃଦୟ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବା ବିଲକୁଲ ଭୁଲିବେନି। ଆସନ୍ତୁ ଜାଣିବା ତୃତୀୟ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତାର ତୃତୀୟ ଭାଗ୍ୟଶାଳୀ ରାଶି ହେଉଛି ମକର ରାଶି। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ଦୀପାବଳିରେ ସୃଷ୍ଟି ହୋଇଥିବା ରାଜଯୋଗର ଅତ୍ୟନ୍ତ ଭାବରେ ସକାରାତ୍ମକ ପ୍ରଭାବ ରହିବାକୁ ଯାଉଛି, ଯାହାଫଳରେ ଏହି ରାଶିର ବ୍ୟକ୍ତିମାନେ ଦୀର୍ଘଦିନ ଧରି ରହିଥିବା କାର୍ଯ୍ୟ ପୂର୍ଣ୍ଣ ହେବ। ଶୁଭ ସମୟ ଆରମ୍ଭ ହୋଇଥିବା ହସ ଖୁସିର ବାତାବରଣ ଲାଗି ରହିବ। ଏହି ସମୟ ଅବଧି ମଧ୍ୟରେ ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ, ଯାହାକି ଆପଣ ଆର୍ଥିକ ଉନ୍ନତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ବେପାର ବାଣିଜ୍ୟ କରୁଥିବା ବ୍ୟକ୍ତିମାନେ ସମୟ ଅତ୍ୟନ୍ତ ଅନୁକୂଳ ରହିବ। ବେପାର ବାଣିଜ୍ୟରେ ଉନ୍ନତି କରିବା ସହିତ ବହୁତ ଭଲ ଅର୍ଥ ଲାଭ କରିବେ। ଶୁଭ ସମୟ ଆରମ୍ଭ ହୋଇଥିବାରୁ ବ୍ୟବସାୟ କରିବାର ଯୋଗ ବନୁଛି। ଏହି ସମୟ ଅବଧି ମଧ୍ୟରେ ଆପଣଙ୍କ ପରିବାରରେ କୌଣସି ମାଙ୍ଗଳିକ କାର୍ଯ୍ୟର ଯୋଗ ବନୁ। ଚାକିରି କରୁଥିବା ବ୍ୟକ୍ତିମାନଙ୍କ ପାଇଁ ସମୟ ଅତ୍ୟନ୍ତ ଅନୁକୂଳ ରହିଛି। ଚାକିରି ପଦୋନ୍ନତି ହାସଲ କରିବାର ଯୋଗ ରହିବା ସହିତ ଏହି ସମୟ ଅବଧି ମଧ୍ୟରେ ଆପଣଙ୍କର ଦରମା ବୃଦ୍ଧି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ସେହିପରି ଦର୍ଶକ ବନ୍ଧୁ, ସମୟ ସମୟ ଥିବାରୁ ଆପଣ କୌଣସି ଏକ ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି, ଯାହାକି ଆପଣ ପରିବାର ସମ୍ପୂର୍ଣ୍ଣ ଭାବରେ ସମର୍ଥନ ରହିବ। ଶୁଭ ସମୟ ଆରମ୍ଭ ହୋଇଥିବା ନୂତନ ଗୃହ ପ୍ରବେଶ କରିବାର ଯୋଗ ରହିବା ସହିତ ଏହି ସମୟ ଅବଧି ମଧ୍ୟରେ ନୂତନ ଯାନବାହନ କିଣିବାର ମଧ୍ୟ ଯୋଗ ବନୁଅଛି ଏବଂ ସେହିପରି କୌଣସି ଇଲେକ୍ଟ୍ରିକାଲ ଜିନିଷ ମଧ୍ୟ କିଣିପାରନ୍ତି। ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହେବ। ଦର୍ଶକ ବନ୍ଧୁ, କହି ରଖୁଛୁ କି ଆପଣଙ୍କ ପାଇଁ ଏହି ଦୀପାବଳି ଠାରୁ ଅତ୍ୟନ୍ତ ଶୁଭ ଦିନ ଆରମ୍ଭ ହୋଇଛି। ମା ଲକ୍ଷ୍ମୀଙ୍କର ବିଶେଷ ଆଶୀର୍ବାଦ ସହିତ ପ୍ରଭୁ କୁବେର ଦେବତା ଏବଂ ଗଣେଶଙ୍କର ବିଶେଷ ଭାବରେ ପ୍ରଦୃଷ୍ଟି ରହିଛି। ଆପଣଙ୍କ ଭାଗ୍ୟ ପୁନଃ ସାଥ ଦେବା ସହିତ ସମସ୍ତ ପ୍ରକାର କାର୍ଯ୍ୟ ସଫଳତା ହାସଲ କରିବେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶିରେ ହୋଇଥାଏ, ସହୃଦୟ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବା ବିଲକୁଲ ଭୁଲିବେନି। ଆସନ୍ତୁ ଜାଣିବା ଚତୁର୍ଥ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ଚତୁର୍ଥ ଭାଗ୍ୟଶାଳୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦୀପାବଳିରେ ଗଠିତ ଶୁଭ ରାଜଯୋଗର ଅତ୍ୟନ୍ତ ମାନସିକ ପ୍ରଭାବ ରହିଛି। ଆପଣଙ୍କର ଏହି ଦୀପାବଳି ଠାରୁ ଆର୍ଥିକ ଲାଭ ହେବାର ରହିଛି, ଶୁଭ ସମୟ ରହିଛି। ବେରୋଜଗାର ବ୍ୟକ୍ତିମାନଙ୍କର ନିଯୁକ୍ତି ମିଳିବାର ଯୋଗ ରହିଛି ଏବଂ ଶୁଭ ସମୟ ଆରମ୍ଭ ହୋଇଥିବାରୁ କର୍ମକ୍ଷେତ୍ରରେ ସଫଳତା ପାଇବେ। ଏହି ସମୟ ଅବଧି ମଧ୍ୟରେ ଆପଣ ପରିବାରରେ ହସଖୁସିର ବାତାବରଣ ଲାଗି ରହିବେ। ବ୍ୟବସାୟୀ ବ୍ୟକ୍ତିମାନଙ୍କ ପାଇଁ ସମୟ ଅତ୍ୟନ୍ତ ଅନୁକୂଳ ରହିବ। ନୂତନ ବ୍ୟବସାୟ ଆରମ୍ଭ କରିବା ସହିତ ବ୍ୟବସାୟରେ ବହୁତ ଭଲ ଉନ୍ନତି ହେବା ସହିତ ଭଲ ଭଲ ଅର୍ଥ ଲାଭ ହେବ। ଏହି ସମୟ ଅବଧି ମଧ୍ୟରେ ଆପଣ ପୁରୁଣା କରଜ ମଧ୍ୟ ମୁକ୍ତି ପାଇବେ। ଶୁଭ ସମୟ ଆରମ୍ଭ ହୋଇଥିବା ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ। ଛାତ୍ରଛାତ୍ରୀଙ୍କ ପାଇଁ ସମୟ ଅନୁକୂଳ ରହିବ। ବିଦ୍ୟାରେ ବହୁତ ଭଲ ମନ ଲାଗିବା ସହିତ ପରୀକ୍ଷାରେ ସଫଳତା ହାସଲ କରିବେ। ଏହି ସମୟ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଶୁଭ ସମୟ ଆରମ୍ଭ ହୋଇଥିବାରୁ ଆପଣ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେବ। ସମସ୍ତ ପ୍ରକାର କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ରହିଥାଏ, କମେଣ୍ଟ ବକ୍ସରେ ଆପଣମାନେ ସହୃଦୟରେ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ଭୁଲିବେ।
ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ପଞ୍ଚମ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ପଞ୍ଚମ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ଦୀପାବଳି ଠାରୁ ଅତ୍ୟନ୍ତ ଶୁଭ ଦିନ ଆରମ୍ଭ ହୋଇଛି। ଗ୍ରହ ନକ୍ଷତ୍ରଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ଶୁଭ ରାଜଯୋଗର ଅତ୍ୟନ୍ତ ଭାବରେ ସକାରାତ୍ମକ ପ୍ରଭାବ ପଡ଼ୁଅଛି, ଯାହାଫଳରେ ତୁଳା ରାଶିର ବ୍ୟକ୍ତିମାନଙ୍କ ନୂତନ ଆୟ ପସରା ଖୋଲିବ ଏବଂ ସେହିପରି ଏହି ଦିନଟି ଆପଣ ରୋଜଗାର ଦୁଇଗୁଣ ବଢ଼ିବ, ଅର୍ଥନୈତିକ ଶକ୍ତି ଆସିବ, ଆର୍ଥିକ ସଙ୍କଟ ସମାଧାନ ହେବ। ଶୁଭ ସମୟ ଆରମ୍ଭ ହୋଇଥାଏ, ବ୍ୟବସାୟରେ ବହୁତ ଭଲ ଲାଭ ହେବ, କର୍ମକ୍ଷେତ୍ରରେ ପଦୋନ୍ନତି କରିବା ଯୋଗ ରହିଛି। ଦର୍ଶକ ବନ୍ଧୁ, ଆପଣ କର୍ମକ୍ଷେତ୍ରରେ ସହକର୍ମୀ ଠାରୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ ପାଇବେ। ଏହି ସମୟରେ ବ୍ୟବସାୟ କରୁଥିବା ଲୋକମାନଙ୍କ ପାଇଁ ସମୟ ଅନୁକୂଳ ରହିବ। ବ୍ୟବସାୟରେ ବିସ୍ତାର କରିବା ସହିତ ଆପଣ ନିଜର ବ୍ୟବସାୟରୁ ବହୁତ ଭଲ ଅର୍ଥ ଲାଭ ମଧ୍ୟ ହେବ। ସେହିପରି ଶିକ୍ଷା ଏବଂ ଲେଖା କ୍ଷେତ୍ରରେ ଜଡ଼ିତ ଲୋକମାନଙ୍କ ପାଇଁ ଶୁଭ ସମୟ ଅଛି। ପୁରସ୍କାର ପାଇବା ଯୋଗ ବନୁଛି। ସାମାଜିକ ସମ୍ମାନ ବୃଦ୍ଧି ପାଇବ, ମାନସିକ ଚିନ୍ତା ଦୂର ହେବ, ଶରୀର ସୁସ୍ଥ ରହିବ, ସେ ମନ ପ୍ରଫୁଲ୍ଲିତ ରହିବ। ଛାତ୍ରଛାତ୍ରୀଙ୍କ ପାଇଁ ସମୟ ଅନୁକୂଳ ରହିଛି। କ୍ୟାରିୟର ଏବଂ ଶିକ୍ଷା କ୍ଷେତ୍ରରେ ସଫଳତା ପାଇବାର ଯୋଗ ରହିଛି। ପରିବାର ହସ ଖୁସିରେ ସମୟ ବିତାଇ ଶୁଭ ସମୟ ଥିବାରୁ ଦାମ୍ପତ୍ୟ ଜୀବନ ସୁଖ ଆସିବା ସହିତ ଦୂରସ୍ଥାନ ଭ୍ରମଣ କରିବାର ଯୋଗ ରହିଛି। ନୂତନ ଯାନବାହନ କିଣିବାର ଯୋଗ ରହିବା ସହିତ ଧାତୁ ନିର୍ମିତ ଜିନିଷ ମଧ୍ୟ କିଣିପାରନ୍ତି। ସୁନାଗହଣା ଆଭୂଷଣ ମଧ୍ୟ କିଣିବାର ଯୋଗ ବନୁଅଛି। ତେବେ ଦର୍ଶକ ବନ୍ଧୁ, କହି ରଖୁଛେ କି ଆପଣଙ୍କ ଏହି ଦୀପାବଳିଟି ଅତ୍ୟନ୍ତ ଶୁଭଦାୟକ ହେବ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ରାଶିଟି ହୋଇଥାଏ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବା ବିଲକୁଲ ଭୁଲିବେନି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଷଷ୍ଠ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ଷଷ୍ଠ ଭାଗ୍ୟଶାଳୀ ରାଶିଟି ହେଉଛି ଯିଏକି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ଦୀପାବଳି ଠାରୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଗ୍ରହ ନକ୍ଷତ୍ରଙ୍କର ସୃଷ୍ଟି ହୋଇଥିବା ଶୁଭ ରାଜଯୋଗର ଅତ୍ୟନ୍ତ ଭାବରେ ଶୁଭ ପ୍ରଭାବ ପଡ଼ୁଅଛି। ଆପଣଙ୍କର ଏହି ଦୀପାବଳି ଠାରୁ ଆର୍ଥିକ ଉନ୍ନତି ହେବାକୁ ଯାଉଛି। ଦୀର୍ଘ ଦିନ ଲାଗି ରହିଥିବା କୋର୍ଟ ମକଦ୍ଦମା କାର୍ଯ୍ୟ ସମାପ୍ତ ହେବ। ଶରୀର ସୁସ୍ଥ ରହିବା ସହିତ ମନ ପ୍ରଫୁଲ୍ଲିତ ରହିବ। ସମାଜରେ ମାନସମ୍ମାନ ପ୍ରାପ୍ତି ହେବ। ଶୁଭ ସମୟ ଥିବାରୁ ଆପଣ ପରିବାର ହସ ଖୁସିର ବାତାବରଣ ଲାଗି ରହିବ। ଏହି ସମୟ ଅବଧି ମଧ୍ୟ ନୂତନ ଯାନବାହନ କିଣିବାର ମଧ୍ୟ ଯୋଗ ରହିବା ସହିତ ନୂତନ ଭୂମି କ୍ରୟ କରିବାର ଯୋଗ ରହିଛି। ସେହିପରି ଦର୍ଶକ ବନ୍ଧୁ, ବ୍ୟବସାୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ସମୟ ଅତ୍ୟନ୍ତ ଅନୁକୂଳ ରହିଛି। ବ୍ୟବସାୟରେ ଉନ୍ନତି କରିବା ସହିତ ବହୁତ ଭଲ ଅର୍ଥ ଲାଭ ମଧ୍ୟ କରିବେ। ଶୁଭ ସମୟ ଆରମ୍ଭ ହୋଇଥିବା ନୂତନ ବ୍ୟବସାୟ ଆରମ୍ଭ କରିବାର ଯୋଗ ରହିଛି। ବେରୋଜଗାର ବ୍ୟକ୍ତିମାନଙ୍କ ପାଇଁ ସମୟ ଅତ୍ୟନ୍ତ ଅନୁକୂଳ ରହିଛି, ଯାହାକି ଖୁବ୍ ଶୀଘ୍ର ଆପଣଙ୍କୁ ଚାକିରି ମିଳିବାର ଅତ୍ୟନ୍ତ ଯୋଗ ରହିଛି। ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନଙ୍କ ଦୀର୍ଘ ଦିନ ଧରି ବିବାହ ସ୍ଥିର ହୋଇପାରୁନି, ତେବେ ଆପଣଙ୍କ ପାଇଁ ବିବାହ ଦୀପାବଳି ଠାରୁ ଶୁଭ ସମୟ ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ପ୍ରସ୍ତାବ ଆସିବା ସହିତ ବିବାହ ସ୍ଥିର ମଧ୍ୟ ଅତ୍ୟନ୍ତ ଭାବରେ ଯୋଗ ବନୁଅଛି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶିଟି ହୋଇଥାଏ, କହି ରଖୁଛେ କି ଏହି ଦୀପାବଳି ଠାରୁ ଅତ୍ୟନ୍ତ ଭାବେ ଶୁଭ ଦିନ ଆରମ୍ଭ ହେବାକୁ ଯାଉଛି। ଯଦି ଆପଣଙ୍କର ଏହି ରାଶିଟି ହୋଇଥାଏ, ସହୃଦୟରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବିଲକୁଲ ଭୁଲିବେନି। ଆସନ୍ତୁ ସପ୍ତମ ଭାଗ୍ୟଶାଳୀ ରାଶି ବିଷୟରେ। ସପ୍ତମ ଭାଗ୍ୟଶାଳୀ ଧନୁରାଶି। ଧନୁରାଶିର ଲୋକମାନଙ୍କ ପାଇଁ ଏହି ଦୀପାବଳିଟି ଅତ୍ୟନ୍ତ ଶୁଭଦାୟକ ହେବ। ଗ୍ରହ ନକ୍ଷତ୍ର ସୃଷ୍ଟି ହୋଇଥିବା ଶୁଭ ରାଜଯୋଗର ଅତ୍ୟନ୍ତ ଭାବରେ ଶୁଭ ପ୍ରଭାବ ରହିଅଛି, ଯାହାଫଳରେ ଏହି ରାଶିର ବ୍ୟକ୍ତିମାନଙ୍କ ଦୀର୍ଘ ଦିନ ଅଟକି ସମସ୍ତ କାର୍ଯ୍ୟ ପୂର୍ଣ୍ଣ ହେବ। ଶୁଭ ସମୟ ଆରମ୍ଭ ହୋଇଥିବା ଆପଣ ଆର୍ଥିକ ସମୟ ସୁଧାର ଆସିବ। ଏହି ସମୟରୁ ଆର୍ଥିକ ଉନ୍ନତି ହେବାର ଯୋଗ ରହିଛି। ଶୁଭ ସମୟ ଥିବାରୁ ଆପଣ କର୍ମକ୍ଷେତ୍ରରେ ପଦୋନ୍ନତି ପାଇବାର ଯୋଗ ରହିବା ସହ ଧର୍ମ ବୃଦ୍ଧି ହେବାର ମଧ୍ୟ ଯୋଗ ରହିଛି। ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଦୀର୍ଘ ଦିନ ଧରି ଚାକିରି ଅପେକ୍ଷାରେ ଥିଲେ, ସେମାନଙ୍କର ଚାକିରି ହେବ, ଅନ୍ତ ଘଟିବ ଆପଣଙ୍କର ଅପେକ୍ଷାଟା। ଶୁଭ ସମୟ ଆରମ୍ଭ ହୋଇଥିବାରୁ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ପୁରୁଣା ରୋଗରୁ ମୁକ୍ତି ପାଇବେ। ଶରୀର ସୁସ୍ଥ ରହିବା ସହିତ ମନ ପ୍ରଫୁଲ୍ଲିତ ରହିବ। ପାରିବାରିକ ଜୀବନ ଅତ୍ୟନ୍ତ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଦାମ୍ପତ୍ୟ ଜୀବନ ହସ ଖୁସିରେ ବିତାଇବେ। ସନ୍ତାନ ଜନିତ ଶୁଭ ଖବର ମିଳିବାର ଯୋଗ ବନୁଅଛି। ଏହି ଦୀପାବଳି ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭଦାୟକ ରହିବ। ମା ଲକ୍ଷ୍ମୀ ବିଶେଷ ଆଶୀର୍ବାଦରେ ଆପଣଙ୍କ ଭାଗ୍ୟ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଏହି ହୋଇଥାଏ, କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିବା ବିଲକୁଲ ଭୁଲିବେନି। ଅଷ୍ଟମ ଭାଗ୍ୟଶାଳୀ ରାଶି ଆସନ୍ତୁ ଜାଣିବା। ଅଷ୍ଟମ ଭାଗ୍ୟଶାଳୀ କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏଇ ସମୟଟା ଶୁଭ ଅଛି। ଶଶକ ରାଜଯୋଗ ସୃଷ୍ଟି ହୋଇଛି। ଗ୍ରହ ନକ୍ଷତ୍ରଙ୍କ ଦ୍ୱାରା ଶୁଭ ରାଜଯୋଗ ସୃଷ୍ଟି ହୋଇଛି। ସକାରାତ୍ମକ ପ୍ରଭାବ ରହିଛି, ଯାହାଫଳରେ କି ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ହଠାତ୍ ଧନ ଲାଭ ହେବାର ଯୋଗ ବନୁଅଛି। ସେହିପରି ଦର୍ଶକ ବନ୍ଧୁ, ଚାକିରିରେ ଅଗ୍ରଗତି ପାଇବାର ଯୋଗ ରହୁଛି। ନୂତନ ଆୟର ଉତ୍ସାହ ଖୋଲିବ ଏବଂ ସେହିପରି ଶୁଭ ସମୟ ଆରମ୍ଭ ହୋଇଥିବ, ଚାକିରି ସ୍ଥିରତା ଆଣିବେ। ବ୍ୟବସାୟ ଲାଗି ସମୟ ଅତ୍ୟନ୍ତ ଅନୁକୂଳ ରହିଛି। ବ୍ୟବସାୟରେ ଉନ୍ନତି କରିବା ସହିତ ବହୁତ ଭଲ ଅର୍ଥ ଲାଭ କରେ। ଏହି ରାଶିର ବ୍ୟକ୍ତିମାନେ ନୂତନ ବ୍ୟବସାୟ ଆରମ୍ଭ କରିବାର ମଧ୍ୟ ଅତ୍ୟନ୍ତ ଭଲ ଯୋଗ ରହୁଛି। ସେ ଦର୍ଶକ ବନ୍ଧୁ, ଦୀର୍ଘ ଦିନ ଅଟକି ସମସ୍ତ କାର୍ଯ୍ୟ ପୂର୍ଣ୍ଣ ହେବ। ଶୁଭ ସମୟ ଆରମ୍ଭ ହୋଇଥିବାରୁ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଏହି ସମୟରୁ ଆପଣ ଆର୍ଥିକ ହେବାର ଯୋଗ ରହିଛି। ଏହି ସମୟ ଅବଧି ମଧ୍ୟରେ ହଠାତ୍ ପୈତୃକ ସମ୍ପତ୍ତି ଲାଭ ମିଳିବ। ଏହି ଅବଧି ମଧ୍ୟରେ ଶରୀର ସୁସ୍ଥ ରହିବା ସହିତ ଅତ୍ୟନ୍ତ ପ୍ରଫୁଲ୍ଲିତ ରହିବ। ଆପଣଙ୍କର ସମୟ ଅବଧି ନୂତନ ଯାନବାହନ କିଣିବାର, ନୂତନ ଗୃହ କିଣିବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ ସମୟ ଅନୁକୂଳ ରହିବ। ବିଦ୍ୟାର ମନ ଲାଗିବା ସହିତ ପ୍ରତ୍ୟେକ ଏକ୍ଜାମରେ କୃତ ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, କହି ରଖୁଛେ କି ଏହି ଦୀପାବଳି ଠାରୁ ଅତ୍ୟନ୍ତ ଶୁଭ ଦିନ ଆରମ୍ଭ ହୋଇଛି। ଭାଗ୍ୟ ଆପଣଙ୍କୁ ପୁନଃ ସାଥ ଦେବେ ତ ସମସ୍ତ ପ୍ରକାର କାର୍ଯ୍ୟରେ ସମ୍ପୂର୍ଣ୍ଣ ଭାବରେ ସଫଳତା ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟି ହୋଇଥାଏ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀଙ୍କୁ ବିଲକୁଲ ଭୁଲିବେନି। ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିନ୍ତ ଜାଣିପାରିବେ କେଉଁ ଦିନ କେଉଁ କାଳୀ ପୂଜା ପାଳନ କରିବା ସହିତ ପ୍ରୟାସ ମଧ୍ୟ ଦୀପାବଳି ପର୍ବ ପାଳନ କରିବେ। ଦର୍ଶକ ବନ୍ଧୁ, 31 ତାରିଖ ଦିନ ଗୃହସ୍ଥରେ ଥିବା ବ୍ୟକ୍ତିମାନେ ଦୀପାବଳି ପର୍ବ ପାଳନ କରିବେ। ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଆପଣମାନେ ଜାଣିପାରିଲେ ଶୁଭ ରାଜଯୋଗ ଏହି ଦୀପାବଳିରେ କେଉଁ ବ୍ୟକ୍ତିମାନଙ୍କ ଉପରେ ପଡ଼ି ରହିଛି। ଯଦି ଆପଣଙ୍କର ଏହି ରାଶି ମଧ୍ୟରୁ ଯେକୌଣସି ରାଶିଠୁ ହୋଇଥାଏ, ସହୃଦୟରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବା ବିଲକୁଲ ଭୁଲିବେନି। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇ ରଖୁଛି। ନମସ୍କାର, ଜୟ ଜଗନ୍ନାଥ।